ମୁଲୁ ମୁଲୁ ଆଗତୁରା ବାହାରେ ସେ ପିନ୍ଧିକି ପୁରା ରେଡି। ଆମ ପାଇଁ ବି ଟିକେଟଟା କାଟିକି ରଖିଥିବ, ଆମେ ଯାଉଛୁ ପଛେ ପଛେ।
ଯାଇଥିଲୁ ମା ରିଲୁ ତୋର ଆଜି ମୁଲୁର ମୋର।
ସେ ବାହାରେ ଅଛି ମୁଲୁ। ତ ଅଜା ବନେଇଛନ୍ତି। ଆମେ ଯାଉଛୁ, ତମେ ଚାଲ। ହେଇଯାଇଛି ଯିବ ବୋଲି ବୁଲି ବାହାରକୁ। ତାପରେ ଡ୍ୟାନ୍ସ ବି ହେଇଯାଉଛି, ବୁଲି ଯିବ ବୋଲି। ରିଲୁ, ଅପର କନା ରିଲୁ, ଟିକେ ହାଇ କର। ରିଲୁ, ହାଇ କରିଦେ। ହାଇ ରିଲୁ, ବୁଲି ବାହାରିଲା ରିଲୁ। ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଲୁ ତାର ପଳେଇଲା ବାପାଙ୍କ ସାଙ୍ଗେ ବୁଲିବା ପାଇଁ। ତ ଆମେ ଏବେ ବାହାରିଛୁ, ମାନେ ସେ ଗୋଟେ ବାଇକ୍ରେ ଜାଗା ଧରିବନି, ତ ସେ ବାପା ଛୁଆ ଆଗେ ବାହାରିଗଲେ। ତ ଆମେ ମା ଝିଅ ରହିଛୁ ପଛକୁ। ଆମେ ଏବେ ଯିବୁ ଭାଇ ସାଙ୍ଗରେ, ଆମେ ଯିବୁ। ଭାଇ ଆସିଲେ ଆମକୁ ନେଇଦେବ। ତ ଆମେ ରେଡ଼ି ହେଇକିନା ଠିଆ ହେଇଛୁ, ସେ ଆସିଲେ ଆମକୁ ନେଇକି ଯିବ। ତ ରିଲୁ ତାର ପୁରା ଶୋଇଥିଲା, ତାକୁ ନିଦରେ ଡାକିଦେଲି ଉଠୁ ଯିବୁ ବୋଲି, ସେ ଫଟକିନା ଉଠିକି ପଡ଼ିଲା। ଏଇଠି ଖେଳୁଛି। ହଉ, ମୁଁ କେଉଁଠି ଯାଉଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ରଖୁଛି, ଭାଇ ଆସିଯିବ, ମୁଁ ବାହାରିକି ବାହାରକୁ ପଳାଏ, ସେ ଆସିଲେ ତା ସାଙ୍ଗେ ଯିବି। ଏବେ ମୁଁ ରହୁଛି, ପଛେ ମିଶିବି ଆପଣମାନଙ୍କ ସାଙ୍ଗେ। ଯାଜପୁର। ଏଇଟା ହେଲା ଯାଜପୁରର କୁସୁମା ପାର୍କ। ନାଇଁ, ଭିତରେ ଖେଳୁଛି, ଭିତରେ ଖେଳୁଛି। ଡାକିଲେ ଆସିବ। ହୁଁ, ଏଇଟା ଏଣ୍ଟ୍ରିଟା ନାଇଁ କି? ଦିଅନ୍ତୁ ଗୋଟେ ଟିକେ। ହୁଁ, ଗୋଟେ ଦିଅନ୍ତୁ।
20 ଅଛି, 10।
ଚାଲ। ଛାଡ଼, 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 ତାକୁ ଛାଡ଼। ରୁହ ମ। ମାଙ୍କିଡ଼ି, ତୋରି ପାଇଁ ଆଜି ଶୋଇକି ନାଟ ହେଲା। କହୁଥିଲେ ତ ବାପା, ତୋତେ ଶୋଇ ଦେଇକି ପଳେଇ ଯାଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା ଟିକେ ବୁଲିବାଲି। ଖାଲି ମୁଁ କହିଲି ମୋ ଛୁଆଟା ଖୁସି ହବ ଟିକେ ଗଲେ, ବହୁତ ଖୁସି ହଉଥିଲା ଯାଇକିନା, ଖାଲି ଚାଲୁଥିଲା ଡିଗି ଡିଗିନା ହେଲା। ଛିଛି କରୁଛୁ, କହିବା କଥା ନା ଛିଛି କରିଛି ବୋଲି, ମାମା ଛିଛି। I 18 Gobardhan, ତୋରି ପାଇଁ ସବୁ ଭଣ୍ଡୁର ହେଇଗଲା ଆମର। I, ତୋରି ପାଇଁ ସବୁ, ତୋରି ପାଇଁ ସବୁ ହେଲା। ହସୁଛି ଆହୁରି, ହେ ହେ ହେ। ହଁ, ତୋର ବୁଲା ଅଧା ରହିଗଲା ନାଇଁ କି?
ମୋର ବୁଲା ପୁରା ହେଇଥିଲା।
ତା ଆଗେ ପଳେଇଥିଲୁ ନାଇଁ କି?
କଣ?
ଅଧା ବୁଲିକି ପଳେଇ ଆସିଲେ। ଆମେ ସବୁ ଯାଇଥିଲୁ, ଅଧା ବୁଲିକି ପଳେଇ ଆସିଲୁ। ଜଷ୍ଟ ଏଣ୍ଟ୍ରି କରିଛୁ କି ନାହିଁ, ପୁଣି ବାପସ ହେଇଗଲୁ ଆମେ ଘରକୁ। ମୁଁ ଜଷ୍ଟ ଏଣ୍ଟ୍ରି କରିଛି କି ନାହିଁ, ବାପସ ହେଇଗଲି, କାରଣ ରିଲୁ ପାଇଁ। ଛୋଟ ଛୁଆ ନେଇକି ଯାଇଥିଲି, ଜାଣିପାରୁଥିବେ ପ୍ରୋବ୍ଲେମଟା କ'ଣ ହେଇଥିବ, ସେଥିଲାଗି ପଳେଇ ଆସିଲୁ। କିଛି କିଛି ଜାଣିନି ଗୋଟେ ଛୁଆ ଏଠି ଆମର ବସିଛି, କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି। ଏଇ ପିଲା ପାଇଁ ଆମର ଆଜି ବୁଲା ଭଣ୍ଡୁର ହେଇଗଲା। ଏଇ ପିଲା ପାଇଁ, ଏଇ ଛୁଆ ପାଇଁ। କି ହସ, ସବୁ ପ୍ଲାନ୍ ଚପଟ କରିଦେଲା ଚଣ୍ଡୀ। ହୁଁ, ହସୁଛି ଆହୁରି ବଦମାସ। ତୋରି ପାଇଁ ଆମେ ପଶୁ ଜଷ୍ଟ ଟିକେ ପଶିଛି କି ନାଇଁ ବାହାରିଲି।
ସେ କହିଲା ମୋର ଘର।
ନା, ସେ ତ କ'ଣ ଭାବିଲା କି ଇଆଡ଼େ ଦାନ୍ତଟା କ'ଣ ହେଲା ଦେଖିଲ?
ଏଇ ମାମୁ କ'ଣ କହୁଛୁ?
ହେଲୁ ଏଇ ଯୋଉ ଦିଦି, ଦିଦି, ହେବା ଦିଦି।
କୋଉଠିକି ଯିବି?
ଝିଅକୁ ନେଇକି।
କାଲି ସକାଳେ।
ହଁ।
ଖାଇଦେଲି ଚାମଚରେ। ଆଜି ଯାଇଥିଲୁ, କେତେ କ'ଣ ଖାଇ ଭାବିଥିଲୁ ସବୁ ଭଣ୍ଡୁର ନାଇଁ କି? ତ ଆଜି ଆମେ ସବୁ ପ୍ଲାନିଂ କରିଥିଲୁ, ଆମେ ଚାରିଜଣ, ମାନେ ବାପା ଛୁଆ ଚାରିଜଣ ଆମେ ପ୍ଲାନିଂ କରିଥିଲୁ ଯେ କୁସୁମା ପାର୍କ ଯିବୁ ବୋଲି। ତ ଏମାନେ ସବୁ ଆଗେ ପଳେଇଗଲେ କୁସୁମା ପାର୍କକୁ, ବାପା ଝିଅ ଫାଷ୍ଟ ପଳେଇଗଲେ। ତ ବାଇକ୍ରେ ମାନେ ଚାରିଜଣ ପରେ ଜାଗା ଧରିବୁନି, ତ ଏମାନେ ଚାରିଜଣ ଗଲେ। ତାପରେ ଆମେ ମା ଝିଅ ରହିଲୁ ପଛକୁ, ମାନେ ଭାଇ ନେଇକି ଆମକୁ ଛାଡ଼ିଦେବ। ତ ଏମାନେ ଯାଇକିନା ଫାଷ୍ଟ ପଶିଗଲେ, ଏଣ୍ଟ୍ରି କରିଗଲେ। ତାପରେ ଆମେମାନେ ଗଲୁ ପଛରେ। ଭାଇ ଆସିଲା ତ ରିଲୁ ଶୋଇଥିଲା, ରିଲୁକୁ ଉଠେଇକି ତାକୁ ରେଡ଼ି କରିକି ତ ବାହାରିଲୁ। ତ ଭାଇ ଆସିକି ଆମକୁ ନେଇକି ଗଲା। ତ ଛାଡ଼ିଛୁ, ମୁଁ ଜଷ୍ଟ ଏଣ୍ଟ୍ରି କରିଛି, ଜଷ୍ଟ ଟିକେ ବାଟ ଯାଇଛି କି ନାହିଁ, ତ ରିଲୁ ଯାଇଥିଲା, ତ ରିଲୁର ପ୍ରୋବ୍ଲେମ୍ ହେଇଗଲା। ତ ତାକୁ ଧରିକିନା ଆମେ ପୁଣି ବାପସ ଘରକୁ ପଳେଇ ଆସିଲୁ। ମାନେ ଜଷ୍ଟ ପଶିଛି କି ନାହିଁ, ପୁଣି ପଳେଇ ଆସିଲୁ। ଏତେ ଖରାପ ଲାଗୁଥିଲା ଯେ ମୁଁ ମାନେ କ'ଣ କରିବି, ଯାଇଥିଲି ତ ବୁଲି ପାରିଲିନି। ଛୁଆଟା ବହୁତ ଖୁସି ହେଇକିନା ବୁଲୁଥିଲା, ଦୁଇ ଭଉଣୀ ଖେଳୁଥିଲେ। ଜଷ୍ଟ ଖାଲି ଦିଦି ଦିଦି, ତା ଦିଦି ହାତ ଧରିକି ସେ ଖାଲି ଖେଳିବା ପାଇଁ ମାନେ ଖୁସି ହେଉଥିଲା। ଜଷ୍ଟ ଟିକେ ଯାଇଛି ମାନେ ସେ ଖାଲି ଦୌଡ଼ୁଥିଲା, ପଡ଼ିଯାଉଥିଲା, ପଡ଼ିଯାଉଥିଲା। ତ ସେ ଦୁଇ ନମ୍ବର କରିଦେଇଥିଲା ତା ଡାଇପରରେ। ତାକୁ ସାଙ୍ଗେ ସାଙ୍ଗେ ବାପସ ଧରିକିନା ମୁଁ ପଳେଇ ଆସିଲି।
ଆଜି ମୁଁ ପାର୍କରେ କ'ଣ କରିବୁ, ଗୋଟେ ଏକ୍ସରସାଇଜ ଥାଏ, ଏକ୍ସରସାଇଜ ଗୋଟେ ପଥର ଥିବ, ତା ଗୋଡ଼ ଧରି ଚଢ଼ିବା ଥାଏ ଆଉ ତା ତଳେ ସ୍ଲାଇଡ୍ ଥିବ। ମତେ ସେଇ ସ୍ଲାଇଡ୍ରେ ବି ମଜା ଆସିଲା ଆଉ ସେଠି ଗୋଲ ଗୋଲ ଘୁମିକି ଯାଉଥିଲେ।
ଆଚ୍ଛା, ଆଉ ହଁ।
ଆଉ ଗୋଟେ ସ୍ଲାଇଡ୍।
ଆମେ ପକ୍କା ଯିବୁ ସେ କୁସୁମା ପାର୍କ, ପକ୍କା ଯିବୁ। ସେ କୁସୁମାର ଯିବାର ଅଛି, କାଲି ହଉ କି ଯେବେ ବି ହଉ ଗଲେ ତାର ବ୍ଲଗ୍ଟା ମୁଁ ବନେଇବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ପକ୍କା ସେୟାର କରିବି।
କାଲି ଯାଇବୁ।
ମୋର ଅଧା ରହିଯାଇଛି। ମୁଁ ସେଟା ମାନେ ସେଟା ମୁଁ କଲେଜ ଟାଇମ୍ରୁ ସେ ମାନେ ପୋଖରୀଟାକୁ ଦେଖିଛି, ଜାଣିଛି, କିନ୍ତୁ ମୁଁ ସେ ପାର୍କ ହେବା ଦିନରୁ ଟୋଟାଲି ତା ଭିତରକୁ ଯାଇନି। ମୁଁ ସବୁବେଳେ କହ, ହଁ, ଆମେ ତ ଏପଟେ ଯିବା ଆସିବା କରୁଥିଲୁ, କ'ଣ ଏକ୍ସଟ୍ରା ହେଇଥିବ ମୁଁ ଜାଣିନଥିଲି। କିନ୍ତୁ ମୁଲୁ ଆରଥର ଯାଇଥିଲା ଯେଉଁ, ବହୁତ ସୁନ୍ଦର, ଶୀତ ଦିନ ଆସିଲା ନା, ବହୁତ ସୁନ୍ଦର ଦେଖାଯାଏ, ମାନେ ଏତେ ସୁନ୍ଦର ଫୁଲ ହେଇଛି।
ଥାଏ ପୁରା କଭର ଥାଏ, ଗୋଟେ ନ୍ୟୁ ବେବି ପ୍ଲାଣ୍ଟ ବି ଲଗା ହେଇଥିଲା।
ମାନେ ଏତେ ସୁନ୍ଦର ସେ ପାର୍କଟା ଦେଖାଯାଉଛି, ଫୁଲ, ବୋଟିଂ ଫୋଟିଂ ସବୁ ଅଛି, ମାନେ ଗାର୍ଡ଼େନ୍ ବହୁତ ସୁନ୍ଦର ପାର୍କ ଭଳିଆ ହେଇଛି, ଛୁଆମାନେ ଖେଳିପାରିବେ, ସବୁ ହେଇଛି। ଆଉ ଗୋଟେ ଓଡ଼ିଆ ଫିଲ୍ମର ଗୀତ ବି ସେଇଠି ସୁଟିଂ ହେଇଛି ତ ସେ ଜାଗାରେ। ତ ବହୁତ ସୁନ୍ଦର ଲାଗେ କୁସୁମା ପାର୍କଟା ଦେଖିବା ପାଇଁ। ଆଉ ଯେଉଁମାନେ ବି ଆସୁଛନ୍ତି ଯାଜପୁରକୁ, ସେ କୁସୁମା ପାର୍କ ଆସନ୍ତି ଦେଖିବା ପାଇଁ, ବୁଲିବାକୁ, ବହୁତ ସୁନ୍ଦର ହେଇଛି। ଆମେ ନିଶ୍ଚୟ ଯିବୁ ଆଉ ସେ ବ୍ଲଗ୍ଟା ନିଶ୍ଚୟ ମୁଁ ଅପଲୋଡ଼ କରିବି। ମୁଁ ଯାହା ବି ହେଲେ ସେଇଟା ଯିବି, ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ରାତି ହେଇଗଲାଣି, ସେପଟେ ମୋତେ ଡାକରା ପଡ଼ିଲାଣି, ରିଲୁ ସେପଟେ ଅଛି, ତ ମୁଁ ଏବେ ରଖିଦେଉଛି। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଲୁ, କ'ଣ କହ?
ହଁ, ମୋ ମାମା ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଅଲ୍ରେ ପ୍ରେସ୍ କରିବ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।
ଆଉ ଗୋଟେ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
ନମସ୍କାର।
ନମସ୍କାର। ହୁଁ।